ହଠାତ୍ ଆଜି ଆପଣଙ୍କ ମୋବାଇଲ ଥରି ଉଠିଥିବ ଆଉ ସାଇରନ୍ ଭଳି ଶବ୍ଦ ହୋଇଥିବ, ଯାହାକୁ ଦେଖି ଶୁଣି ଆପଣ ଭୟଭୀତ ହୋଇଥିବେ ନିଶ୍ଚୟ। ମନରେ ଅନେକ ପ୍ରଶ୍ନ ମଧ୍ୟ ଉଠିଥିବ, ଏହି ମେସେଜକୁ କ୍ଲିକ୍ କରିବେ କି ନାହିଁ। ଏହାକୁ ନେଇ ଘଣ୍ଟା ଘଣ୍ଟା ଧରି ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଥିଲେ। କେବଳ ଆପଣ ନୁହେଁ, ଲକ୍ଷ ଲକ୍ଷ ମୋବାଇଲ ବ୍ୟବହାରକାରୀ ଏଭଳି ପରିସ୍ଥିତିରେ ଆଜି ସମ୍ମୁଖୀନ ହୋଇଥିଲେ। ଆଉ ତାପରେ ଗଣମାଧ୍ୟମରେ ଘନ ଘନ ଖବର ବାଜିଲା ଆଉ ଜଣାପଡ଼ିଲା ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ଏକ ମେସେଜ ଆସୁଛି। ଗୋଟିଏ ମୋବାଇଲକୁ କିଛି ସମୟ ଅନ୍ତରେ 2ରୁ 3 ଥର ମେସେଜ ଆସୁଛି। ମେସେଜ ଆସିବା ସମୟରେ ବିପ୍ ସାଉଣ୍ଡ ହେଉଛି ଆଉ ତା ସହ ଭାଇବ୍ରେଟ୍ ହେଉଛି। ତେବେ ଏହି ମେସେଜ ଦେଖି ଅନେକ ଆଶଙ୍କାରେ ପଡ଼ିଥିଲେ। ଏହି ମେସେଜ କିଏ ଏବଂ କାହିଁକି ଦେଉଛି, ଏହା ପଛରେ ଉଦ୍ଦେଶ୍ୟ କ'ଣ, ସେ ନେଇ ଚିନ୍ତାରେ ପଡ଼ୁଛନ୍ତି। ତେବେ ପ୍ରେସମିଟ୍ କରି କେନ୍ଦ୍ର ଟେଲିକମ୍ ବିଭାଗ ସ୍ପଷ୍ଟ କରି ବିଭାଗ ପକ୍ଷରୁ ଏକ ପ୍ରକାରର ପରୀକ୍ଷା କରାଯାଇଛି। ଏହି ବ୍ୟବସ୍ଥାରେ ଲୋକଙ୍କୁ ସୁରକ୍ଷା ଓ ଜରୁରୀକାଳୀନ ସୂଚନା ଦେବେ ସରକାର। ଟେଲିକମ୍ ଅପରେଟରଙ୍କ ଜରିଆରେ ଏହି ସତର୍କ ସୂଚନା ଦିଆଯାଉଛି। ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା 6 ଥର ଏମିତି ପରୀକ୍ଷା କରାଯାଇଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ ଯେଉଁ ମୋବାଇଲକୁ ଏହି ସତର୍କ ସୂଚନା ଆସୁଛି ତାହା ଆଣ୍ଡ୍ରଏଡ଼୍ ନା ଆପଲ୍ ଆଇଫୋନ୍। ମିଳିଥିବା ସୂଚନା ଅନୁସାରେ ଦୁଇ ମୋବାଇଲ ଅପରେଟିଂ ସିଷ୍ଟମରୁ ଭିନ୍ନ ଭିନ୍ନ ସମୟରେ ମେସେଜ ଆସୁଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଇଂରାଜୀ ଭାଷାରେ ଗୋଟିଏ ସତର୍କ ସୂଚନା ରହୁଛି, ଅନ୍ୟଟି ଆଞ୍ଚଳିକ ଭାଷା ଅନୁସାରେ, ଅର୍ଥାତ୍ ଯେ ତାମିଲନାଡ଼ୁରେ ତାମିଲ ଭାଷାରେ ଏବଂ ଓଡ଼ିଆରେ ଥିଲେ ଓଡ଼ିଆ ଭାଷାରେ ମେସେଜ ଆସୁଛି। ଏପରି ସତର୍କ ସୂଚନା ଜାରି କରିବାର କାରଣ ହେଉଛି ଲୋକଙ୍କୁ ବାତ୍ୟା, ସୁନାମି, ଭୂମିକମ୍ପ, ଘଡ଼ଘଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସତର୍କ ସୂଚନା ଦେବା। ତେବେ ବିସ୍ତୃତ ସୂଚନା ଦେଇ ସାମ୍ବାଦିକ ସମ୍ମିଳନୀ କରିଛି ଟେଲିକମ୍ ବିଭାଗ।